ଦେଖନ୍ତୁ, ପୋଲିସ ବିଭାଗରେ ଏକ ନ୍ୟୁ ଭେକେନ୍ସି ଆସିଛି, ଯାହାକୁ କି ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଆପଣଙ୍କର ଗ୍ରୁପ୍ ସି ପୋଷ୍ଟର ଭେକେନ୍ସିଜ୍ ରହୁଛି। ଯୋଗ୍ୟତା ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଯେଉଁ ପୋଲିସ ବିଭାଗରେ ଭେକେନ୍ସିସ୍ ଆସିଛି, ଏହାକୁ ଆପ୍ଲାଏ କରିପାରିବେ। ଯାହାକି MTS post ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସିସ୍ ମଧ୍ୟ ରହୁଛି। ଆମେ ଡିଟେଲ୍ସ ଦେଖିବା, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତା ସହିତ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିବେ ଆଣ୍ଡ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଏଠାରେ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ସେଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ସେଠୁ ଜଏନ୍ ମଧ୍ୟ ହୋଇପାରିବେ। ଆସନ୍ତୁ ଦେଖିବା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପୋଲିସ ବିଭାଗରେ ଭେକେନ୍ସି ଆସିଛି, କ'ଣ ତା'ର ଡିଟେଲ୍ସ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆସନ୍ତୁ ଦେଖିବା। ଯଦି ଇଣ୍ଟରେଷ୍ଟେଡ଼ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଆସନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଓକେ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି ନର୍ଥ ଇଷ୍ଟର୍ଣ୍ଣ ପୋଲିସ ଏକାଡେମୀ, ଯାହାକି ଆମେ କହୁଛେ ଉତ୍ତର ପୂର୍ବୀୟ ପୋଲିସ ଏକାଡେମୀ ତରଫରୁ Government of India, Ministry of Home Affairs ତରଫରୁ ଆପଣଙ୍କର ଭେକେନ୍ସିସ୍ ଆସିଛି। ତେବେ ଆସନ୍ତୁ ଦେଖିବା, ଯାହାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ଆସନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, MTS cook ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଅଦର କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ମାଗିଛି, ତେଣୁ ଏହାକୁ ଛାଡ଼ନ୍ତୁ। ଏହାର ଏଜ୍ ଲିମିଟ୍ 18ରୁ 25 ବର୍ଷ ମାଗିଛି, କିନ୍ତୁ ଏଥିରେ ଏକ୍ସପିରିଏନ୍ସ ମାଗିଛି, ତେଣୁ ଏହାକୁ ଛାଡ଼ନ୍ତୁ। କିନ୍ତୁ ନେକ୍ସଟ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ସେହିପରି MTS post vacancy ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, ତା ସହିତ ଏକ୍ସପିରିଏନ୍ସ ମାଗିଛି, ତେଣୁ ଏହାକୁ ମଧ୍ୟ ଛାଡ଼ନ୍ତୁ। ଏଜ୍ ଲିମିଟ୍ ସେହିପରି ସେମ୍ ରହିବ, କିନ୍ତୁ ଅଦର ପୋଷ୍ଟ ଗୁଡ଼ାକ ମଧ୍ୟ ସେହିପରି କ୍ୱାଲିଫିକେସନ୍ ସେମ୍ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଅନ୍ୟ ପୋଷ୍ଟ ଦେଖାଉଛି, ଯେଉଁଥିରେ କି ଆପଣଙ୍କର ଓନ୍ଲି 10th class pass ମାଗିଛି। ଯେମିତିକି ଏଠି ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଭେକେନ୍ସି ରହୁ। ହଁ, ଦେଖନ୍ତୁ, ଏଠାରେ ପୋଷ୍ଟ 6 ନମ୍ବର ପୋଷ୍ଟ ଭେକେନ୍ସିଜ୍ ରହୁଛି କନଷ୍ଟେବଲ GD ପାଇଁ। ଦେଖନ୍ତୁ, ପୋଷ୍ଟ ରହୁଛି କନଷ୍ଟେବଲ GD ପାଇଁ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ 10th class pass ମାଗିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏହାର ଏଜ୍ ଲିମିଟ୍ଟା ଦେଖନ୍ତୁ, ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ଏହାର ଡିଟେଲ୍ସ ଦେଖନ୍ତୁ, ଯଦି ଆମେ ଦେଖିବା, ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିବେ। ଏବେ ଯଦି ଆପଣଙ୍କର ଅଦର ଡିଟେଲ୍ସ ରହୁଛି, ଆପଣଙ୍କୁ ଯେମିତିକି ହାଇଟ୍ ମେନସନ୍ କରିଛି, ତା ସହିତ ଯଦି ଆପଣ ST candidates ରହୁଛନ୍ତି, ତେବେ ଆପଣଙ୍କର ହାଇଟ୍ ମଧ୍ୟ ଡିଟେଲ୍ସ ରହୁଛି, 162.5 ରହୁଛି। ଏହାର PDFଟାକୁ ଡାଉନଲୋଡ଼୍ କରିନେବେ, ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିନେବେ। ଏ ବ୍ୟତୀତ ଆପଣଙ୍କର ଚେଷ୍ଟ ମଧ୍ୟ ମାଗିଛି, ଯେମିତିକି ଦେଖୁଛନ୍ତି, 80ରୁ 85 ସେଣ୍ଟିମିଟର ମଧ୍ୟରେ ରହୁଥିବା ଦରକାର। ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଏଜ୍ ଲିମିଟ୍ ଅଲରେଡ଼ି କହିସାରିଛି, ଯଦି ଆପଣ ମିନିମମ୍ 80 ରହିଛି ଏହାକୁ ଆପ୍ଲାଏ କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର 27 ଇୟର୍ସ ରହୁଛି। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଦେଖନ୍ତୁ, ଫିଜିକାଲ୍ ଏକ୍ଜାମିନେସନ୍ ଟେଷ୍ଟରେ କ'ଣ ସବୁ ରହିବ, ଯେମିତିକି PETରେ କ'ଣ ସବୁ ରହିବ। ଯେମିତିକି ଆପଣ ଦେଖୁଛନ୍ତି, ଏଠାରେ କନଷ୍ଟେବଲ GD poster ଭେକେନ୍ସିଜ୍ ରହୁଛି। ଏଠାରେ ପ୍ରଥମେ ହେବ ରନିଂ ଆପଣଙ୍କର ରହୁଛି, 1600 ମିଟର ରହୁଛି, ଯାହାକି ଆପଣଙ୍କର ଏଠାରେ ଡିଟେଲ୍ସ ଦେଖିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1000 ମିଟର ରହୁଛି। ତା ସହିତ ଲଙ୍ଗ ଜମ୍ପ ମଧ୍ୟ ରହୁଛି, 11 ଫିଟ୍ ରହୁଛି, 3 ଚାନ୍ସେସ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହାଇ ଜମ୍ପ ମଧ୍ୟ ରହୁଛି। ଏଠାରେ ଡିଟେଲ୍ସ ରହିଛି, PDFଟାକୁ ଡାଉନଲୋଡ଼ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍, ଯାହାକି ଆମେ କହୁଛେ PSE ମଧ୍ୟ ରହୁଛି, ଡିଟେଲ୍ସ ମେନସନ୍ ରହୁଛି। ଏହାର ମଧ୍ୟ PDFଟାକୁ ଡାଉନଲୋଡ଼ କରିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ କ୍ଲିୟର କରିବାକୁ ହେବ। ଯେମିତିକି ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଅଲ୍ ପୋଷ୍ଟ ପାଇଁ ରହିବ, କିନ୍ତୁ ଯେଉଁ ଏକ୍ସପିରିଏନ୍ସ ରହିଛି ସେ ପୋଷ୍ଟଟାକୁ ଛାଡ଼ନ୍ତୁ। କିନ୍ତୁ ଯେ ଆମର କନଷ୍ଟେବଲ GD post ରହୁଛି, ସେଥିରେ ଦେଖନ୍ତୁ, ଟୋଟାଲ୍ ଉପରେ 100 ମାର୍କ ରହିବ ଏବଂ 100 କୋଶ୍ଚିନ୍ ରହିବ। ତେବେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଜେନେରାଲ ଆୱାରନେସ୍ ଆଣ୍ଡ ଜେନେରାଲ ନଲେଜରୁ 25 କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ନଲେଜ ଅଫ୍ ମ୍ୟାଥମେଟିକ୍ସରୁ ଆସିବ ଆପଣଙ୍କର 25 କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ରିଜନିଂରୁ ଆସିବ ସେହିପରି 25 କୋଶ୍ଚିନ୍ ଏବଂ 25 ମାର୍କ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ ଆସିବ 25 କୋଶ୍ଚିନ୍ ଏବଂ 25 ମାର୍କ ରହିବ। ଏହିପରି ଟୋଟାଲ ଉପରେ ଦେଖନ୍ତୁ, 2 ଘଣ୍ଟା ସମୟସୀମା ରହିବ, ମାନେ 120 ମିନିଟ୍ ଆପଣଙ୍କୁ ସମୟସୀମା ରହିବ ସେହି 100 କୋଶ୍ଚିନ୍ ଏବଂ 100 ମାର୍କ ପାଇଁ। ଏହା ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍। ଏବଂ ନେକ୍ସଟ ଦେଖନ୍ତୁ, ଯଦି ଆମେ ଦେଖିବା, ଆପଣଙ୍କର ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ଟା ଆପଣଙ୍କର 10th ଲେଭେଲରୁ ହିଁ ରହିବ।
ଠିକ୍ ଅଛି। ଏବଂ ଏଥିରେ ଦେଖନ୍ତୁ, ନେଗେଟିଭ୍ ମାର୍କିଂଟା ନାହିଁ, ଯାହାକି ବହୁତ ଭଲ ରହୁଛି। ଆପଣଙ୍କର ଫିଜିକାଲ୍ ରହିବ, ତାପରେ ଆପଣ ରିଟିନ୍ଟା କ୍ଲିୟର କରିଛନ୍ତି ତେବେ କ୍ୱାଲିଫାଏ କରିପାରିବେ, ନେଗେଟିଭ୍ ମାର୍କିଂ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ପେପର୍ ଯଦି ଆମେ ଦେଖିବା, ତେବେ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ପେପର୍ ଆଭେଲେବଲ୍ ରହିବ। ଠିକ୍ ଅଛି। ଏହା ବ୍ୟତୀତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ମେନସନ୍ ରହୁଛି ଅଲ୍ ପୋଷ୍ଟ ପାଇଁ। ଯଦି ଆମେ ଦେଖିବା କନଷ୍ଟେବଲ୍ GD, ଏଠି ତ ନାହିଁ, କିନ୍ତୁ ଅଧିକ ଡିଟେଲ୍ସ ପାଇଁ ଆପଣ PDFଟାକୁ ରେଫର୍ କରିବେ। ଏଠାରେ ଆପଣ ଦେଖୁଛନ୍ତି, ସିଲାବସ୍ ଡିଟେଲ୍ସ ମଧ୍ୟ ଦେଇଛି। ଯେମିତିକି ଆମେ ସିଲାବସ୍ ଦେଖିବା, ଜେନେରାଲ ଆୱାରନେସ୍ କିମ୍ବା ଜେନେରାଲ ନଲେଜର ମଧ୍ୟ କେଉଁ ସବୁ ସେକ୍ସନରୁ ଏଠାରେ କୋଶ୍ଚିନ୍ ସବୁ ଆସିବ, ଏଠାରେ ଡିଟେଲ୍ସ ମେନସନ୍ ରହୁଛି। ସେପରି ଜେନେରାଲ ଏଲିମେଣ୍ଟାରୀ ମ୍ୟାଥରୁ ମଧ୍ୟ ଆପଣଙ୍କର କେଉଁ ସବୁ ବିଭାଗରୁ କୋଶ୍ଚିନ୍ ଆସିବ, ତାହା ମଧ୍ୟ ମେନସନ୍ ରହୁଛି। ଆଣ୍ଡ ରିଜନିଂ ସିଲାବସ୍ ମଧ୍ୟ କଭର କରିଛି। ଏ ବ୍ୟତୀତ ଆପଣଙ୍କର ଇଂଲିଶ ରହୁଛି, ଯେମିତିକି ଏଠାରେ ଦେଖୁଛନ୍ତି, ଡିଟେଲ୍ସ ମେନସନ୍ ରହୁଛି, ଏସବୁ ସେକ୍ସନରୁ ଆପଣଙ୍କର କୋଶ୍ଚିନ୍ ସବୁ ଆସିବ। ତା ସହିତ ନେକ୍ସଟ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହୁଛି। ଏହା ହେଉଛି ଆପଣଙ୍କର ଲାଷ୍ଟ ଷ୍ଟେଜ୍ଟା ରହିଛି। ଏବଂ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଏ PDFର ଲିଙ୍କ୍ ଦେଇଦେଇଛି। PDFଟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ପଢ଼ନ୍ତୁ। ଏହା ହେଉଛି। ଏବେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ କେମିତି ଆପ୍ଲାଏ କରିବେ କହି ରଖୁଛି। ହଁ, ଏଠାରେ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଯେମିତିକି ଇମ୍ପୋର୍ଟାଣ୍ଟ ମେନସନ୍ କରିଛି, "Application sent by post will not be consider." ଏଠି ଆପଣ ଦେଖୁଛନ୍ତି, डाक द्वारा भेजे गए आवेदन पत्र पर विचार नहीं किया जाएगा। ଦେଖନ୍ତୁ, ମେନସନ୍ କରିଛି କି ଆପଣ ଡାଇରେକ୍ଟଲି ସେଇ ପ୍ରେଜେଣ୍ଟ ରହିବେ ଏଇ ଆଡ୍ରେସ୍ରେ। ହଁ, ଏଠି ଆଡ୍ରେସ୍ ମଧ୍ୟ ମେନସନ୍ ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯାହାକି ମେ ବି ପ୍ରୋବ୍ଲେମ୍ ହେବ, ଯେହେତୁ ଆପଣଙ୍କର ମେଘାଳୟ ରହୁଛି। ତେଣୁ ଆମ ଓଡ଼ିଶା ପାଇଁ ତ ପ୍ରୋବ୍ଲେମ୍ ହିଁ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହୁଏତ ଯାଇପାରନ୍ତି, କିନ୍ତୁ ଯାହାକି ବେଶୀ ଦୂର ରହୁଛି। ଆପଣଙ୍କ ଇଚ୍ଛା, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଯାଇପାରନ୍ତି। ଏଠାରେ ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହା ମେନସନ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେମ୍ ମେନସନ୍ କରିବେ, ତାପରେ ଫାଦର ନେମ୍ ମେନସନ୍ କରିବେ, ନ୍ୟାସନାଲିଟି ଇଣ୍ଡିଆନ୍ ଦେଇଦେବେ, ଜେଣ୍ଡର ଯାହା ବି ଆପଣ ରହୁଛନ୍ତି ମେନସନ୍ କରିବେ, ମେଲ୍ କିମ୍ବା ଫିମେଲ୍। ନେକ୍ସଟ ଆପଣଙ୍କର 10th certificate ଅନୁସାରେ date of birth fill up କରିବେ, ପରମାନେଣ୍ଟ ଆଡ୍ରେସ୍ ମେନସନ୍ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣ ମେନସନ୍ କରିବେ, ତା ସହିତ ଆପଣଙ୍କର ଜେରକ୍ସ କପି ମଧ୍ୟ ନେଇକି ଯିବେ। ମୋବାଇଲ ନମ୍ବର ମେନସନ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଡିଟେଲ୍ସ ଆପଣ ଜେରକ୍ସ କପି ନେବେ, ଯେମିତିକି 10thର ଦେଇଦେବେ, +2 କିମ୍ବା ଗ୍ରାଜୁଏସନ୍ ଯାହା ବି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଛି ଦେଇପାରିବେ, ନହେଲେ ତାକୁ ଛାଡ଼ିବେ। ଏବଂ ଏଠାରେ ଦେଖନ୍ତୁ, ଡେଟ୍ ମେନସନ୍ କରିବେ ଆଣ୍ଡ ନିଜର ସିଗ୍ନେଚର୍ ଦେବେ। ପୁଣି ଥରେ କହି ରଖୁଛି, ଆପଣଙ୍କୁ ସେଇ ଆଡ୍ରେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇଟା ହିଁ ଆପଣଙ୍କର ପ୍ରୋବ୍ଲେମ୍ ରହିବ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଗ୍ରୁପ୍ ସି ଭେକେନ୍ସିଜ୍ ରହୁଛି, ଯେମିତିକି MTS cook, MTS ଧୋବି, ଏହା ବ୍ୟତୀତ ଲାଇଫ୍ ଗାର୍ଡ଼, ସେହିପରି କନଷ୍ଟେବଲ୍ GD ପାଇଁ ଭେକେନ୍ସି ସବୁ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ 21/11/2023 ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ, ଯାହାକି ମେଘାଳୟ ରହୁଛି। ମେ ବି ପ୍ରୋବ୍ଲେମ୍ ହେବ, ତେଣୁ ଏହାକୁ ଛାଡ଼ନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିବେ ହୁଏତ ଯାଇପାରନ୍ତି, କିନ୍ତୁ ଆଗକୁ ଏପରି ଅନେକ ଭେକେନ୍ସି ଆସିବ, ସେତେବେଳେ ଯାଏଁ ଆପଣ ୱେଟ୍ କରନ୍ତୁ। ଯଦି ଆଗକୁ ଏପରି ଭେକେନ୍ସି ଆସେ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ କହି ରଖୁଛି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଯଦି ଇଣ୍ଟରେଷ୍ଟେଡ଼, ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣ ଆପ୍ଲାଏ କରିବେ କି ନାହିଁ, ଏହା ଉପରେ କ'ଣ କହିବେ, ନିଶ୍ଚୟ କମେଣ୍ଟସ୍ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ।